ସେ କ'ଣ ମୁହଁ ଯାକ କରୁଛ? ସର ସର ଏମିତି ଖାଆନ୍ତି? ତମେ କ'ଣ କୃଷ୍ଣ? ତମେ ଏମିତି ଲୁଚେଇକି ଚୋରି କରି ଖାଇବ? ମାଡ଼ ଖାଇବ ତମେ ଏମିତି ଖାଇଲେ କଲେ ମାଡ଼ ଖାଇବ। ସେ ମୁହଁ ପୋଛ, ଆସ ଆସ, ମୁଁ ପୋଛିବି ଚାଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁରକୁରି ଖାଇବ? ମୁଁ ଆଜି କଟକ ଯାଇଥିଲି, ଘରୁ ଆସୁ ଆସୁ ଗୋଟେ କାଲି ମୋ ପର୍ସ ଧରାଣି ପକଉଛି। କାଳେ ମାମା ତା ପାଇଁ କ'ଣ ଆଣିଥିବ। ଗୁଡୁ, ପର୍ସରେ କ'ଣ ପାଇଲ? ମାମା ପର୍ସରେ କ'ଣ ଥିଲା? ଖାଇଲ? ଭଲ ଲାଗିଲା? ମାମା ଆଉ ତମ ପାଇଁ କ'ଣ ଆଣିଛନ୍ତି? ଆଉ ଟୋପି? ଏଇ ଗୁଡୁର ଟୋପିଟା ଆମ ଖୁଡ଼ି ଜଣେ ଦେଇଥିଲେ, ଖୁଡ଼ି ଶାଶୁ ପାଇଁ, ଏଟା ଚିରି ଯାଇଥିଲା। ମୁଁ ତା ପାଇଁ ଆଉ ଗୋଟେ ଟୋପିଟା ଆଣିଛି। ଆଉ ବହୁତ ସାରା ମାର୍କେଟିଂ କରିଛି, ଆଉ ଦେଖେଇ ପାରିଲିନି ବର୍ଷା ହେଉଥିଲା ବୋଲି। କଟକରେ ଜାଣିଛନ୍ତି ତ ଏବେ କେମିତି ବର୍ଷା ଚାଲିଛି। ଆଉ ଗୁଡୁ ପାଇଁ ଟୋପି, ଆଉ ଆମ ବାପାଙ୍କ ପାଇଁ ଚପଲ। ଏ ଛି, ଆଉ ଅଲଗା ଜିନିଷ କିଛି ଆଉ ଦୁଇଟା ଜିନିଷ ଆଣିଛି, ସରପ୍ରାଇଜ୍ ଅଛି। ଯଦି ଏକାବେଳେ ଦେଖିଦେବ ସବୁ, ଏକେରେ ତ ଖାଇଦେବ, ଦୁଇରେ ସବୁ କହିବ ମୁଁ ପିନ୍ଧିଦେବି, ଆଉ ଫୁର୍ସତ ମିଳିବନି। ଗଣେଶ ପୂଜାକୁ ସେ ପିନ୍ଧିବ। ଦେଖାଯାଉ ସେ ପର୍ଯ୍ୟନ୍ତ ରହୁଛି ନା ନାହିଁ। 2 ଦିନ ତ ଅଛି ଆଉ। କାଲି ବାଲିତୃତୀୟା। ବାଲିତୃତୀୟା ତ ଜାଣିଥିବେ, ଆମ ସ୍ତ୍ରୀ ଲୋକଙ୍କର ବାଲିତୃତୀୟା ପର୍ବଟେ। କାଲି ତ ଉପାସ ପୁରା। କ'ଣ ହେଇଛି? ପାଟି ପାଟି କାହିଁ ଶୁଭାଯାଉଛି? ମୁଁ କଥା ହେଉଛି ସାଙ୍ଗମାନଙ୍କ ସହିତ। ମୋର ତ କେହି ସାଙ୍ଗ ନାହାନ୍ତି ତ, ମୁଁ ସେଥିପାଇଁ କଥା ହେଉଛି। ବର୍ଷା ଯୋଗୁଁ କେମିତି ଘର ଯାକ ଲୁଗାପଟା ପଡ଼ୁଛି। ଲୁଗାପଟା ଶୁଖେଇଥିଲି। ଲାଇନରେ ପୁରା ଠିଆ ହେଇକି ଡକ୍ଟରଙ୍କୁ ଦେଖା କରିବା ପାଇଁ ଲାଇନରେ ଠିଆ ହେଇ ପୁରା ଗୋଡ଼ ହାତ ବିନ୍ଧା ହେଉଛି। ଏତେ ଜଲ୍ଦି ଯାଇକି ବି 9ଟା ବେଳୁ ପହଞ୍ଚିକି ବି 30 ଜଣ ଆଗରେ। ଯାହା ହଉ, ଭାଇଙ୍କୁ ରିକ୍ୱେଷ୍ଟ କଲା ପରେ, ଭାଇ ମୋ ସାକ୍ଷୀ ଗୋପାଳ ଏକୁଟିଆ ଆସିଛି କହିଲା ପରେ, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କେମିତି ଯାହା ହଉ ମୋତେ ଜଲ୍ଦି କେମିତି ମିଛ ସତ କୁହାଇକି, ଲୋକ ତ ଏତେ ଲାଇନରେ ଠିଆ ହେଇଛନ୍ତି, ସମସ୍ତେ କହୁଛନ୍ତି ତାଙ୍କୁ କାହିଁ ଛାଡ଼ିଲ, ତାଙ୍କୁ କାହିଁ ଛାଡ଼ିଲ। ସେ ମିଛ କହିଦେଲେ ଯେ ନାଇଁ, ସେ ବହୁତ ଆଗରୁ ଠିଆ ହେଇକି ମେଡ଼ିସିନ କାଉଣ୍ଟରରେ ଥିଲେ। ଏମିତି ମିଛ କହିକି ଯାହା ହଉ ମୋତେ କେମିତି ଦେଖା କରେଇଦେଲେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋତେ ଆଉ ଡକ୍ଟରଙ୍କ ପାଖକୁ ନ ଯିବାକୁ ପଡ଼ୁ, ଭଲ ହେଇଯାଉ ଯାହା ବି ହେଇଛି। ଓ ବହୁତ ପେନ୍ ହେଉଛି ଗୋଡ଼ ହାତ ଆଜି। କାଲି ଟୀକା ନେଇଥିଲି, ହାତ ଦରଜ, ଆଜି ଗୋଡ଼ ପୁରା ଦରଜ ଲାଇନରେ ଠିଆ ହେଇ। ଦେଖନ୍ତୁ ତା କାମ, ଆମେ ଆମ କଥା ହେଉଛି, ସେ ତା କାମ କରୁଛି। ସେ ଦେଖି ସେ ଚୁପଚାପ ଥିବ ମାନେ, ତା ପାଟି ଶୁଭୁନଥିବ ମାନେ ଦେଖିବ ସେ ଗୋଟେ କ'ଣ କାମ କରୁଥିବ। ଯେଉଁ କାଶିଦିଆ କାମ କରିବା କଥା କରିବ। ଦେଖ, ସେ ଗୋଟେ ଜରିରେ ଥିଲା, ଏବେ ତାକୁ ଗୋଟେ ପର୍ସରେ ପୁରେଇଥିଲା, ପୁଣି ପର୍ସରୁ କାଢ଼ି ତଳେ ଥୋଇଲାଣି। କ'ଣ କରିବି? ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ମୁଁ ସେ ଆଲଣା ସଜାଡ଼ୁଛି, ଥାକ ସଜାଡ଼ୁଛି, ସେ ସବୁଦିନ କିଛି ନା କିଛି ଗଡ଼ବଡ଼ କରୁଛି। ହାତ ତାର ସବୁବେଳେ ଟିକେ ପାଇଗଲାଣି। କ'ଣ କରିବା? ଦେଖନ୍ତୁ, ଆଜି ବୋଉକୁ ଦେଖା କରିବା ଭାବିଥିଲି, ଲାଇନ୍ ପଡ଼ିଲା। ବୋଉକୁ ଦେଖା କରିବା ବୋଲି ଭାବିଥିଲି। ଆଜି ଘରେ ଟିକେ ମନା କଲେ, ପ୍ରଦୀପ ଯୋଗୁଁ ଯାଆନ୍ତିନି ବାପ ଘରକୁ, ଆଉ ଯାଇପାରିଲିନି। ଯାଇଥିଲେ ଆଚାର ଟିକେ ଆଣିଥାନ୍ତି। ଆଉ ମୋ ସାନ ଭଉଣୀ ବହୁତ ଭଲ ଆଚାର ତିଆରି କରେ, ଖାଇଲେ ଯେମିତି ଆଉ ପାଟିରୁ ହାତ ଛାଡ଼ିବନି। କିଛି କଥା ହେବନି କି ଝିଅ ପଢ଼ିବନି, ସତରେ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ଏତିକି ଆଜି କିଛି ଆଜି କଥା ହେଇପାରିବାନି, ଝିଅକୁ ପାଠ ପଢ଼େଇ ପାରିବାନି, ତା ସହିତ ବି କିଛି କରିବାନି। ଖାଲି ଏଇ ଉପରକୁ ବି ଆସିଥିଲି, ଡାଡ଼ି ଟିକେ ଖାଇପାରିବେନି, ଜମା ଖୁଆଇଦେବନି ଡାଡ଼ିଙ୍କୁ। ଦେଖିବ ମାନେ ଡାଡ଼ି କ'ଣ ଖାଉଛନ୍ତି, ସେ ଜେଜେବାପାଙ୍କର ନାତୁଣୀଙ୍କର ଏମିତି ସମ୍ପର୍କ, ଜେଜେବାପା ଯୁଆଡ଼େ ଯିବେ ନାତୁଣୀ ତାଙ୍କ ପଛେ ପଛେ। ଦେଖନ୍ତୁ, ସେ ମୋତେ ବି ଏତିକି ମିସ୍ କରୁନଥିବ ଯେମିତି ତା ବାପାଙ୍କୁ ମିସ୍ କରୁଛି, ଜେଜେବାପାଙ୍କୁ। ଏବେ ମୁଁ ଯାଉଛି ତଳକୁ ଯିବି, ରୋଷେଇବାସ ଜଲ୍ଦି ସାରିଦେଇକି ଆଜି ଜଲ୍ଦି ଶୋଇପଡ଼ିବି। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Bye, good bye.
Bye.
Bye କରିଦିଅ, ବାଏ କରିଦିଅ।
Bye.
ହାତରେ ବାଏ କରୁନ।
Bye.
ଆଉ ପପି, good night, good night.